ॐ ଶ୍ରୀ ଗୁରୁଭ୍ୟୋ ନମଃ। ହେ ଗୋପାଳକ, ହେ କୃପା ଜଳନିଧେ, ହେ ସିନ୍ଧୁ କନ୍ୟାପତେ, ହେ କଂସାନ୍ତକ, ହେ ଗଜେନ୍ଦ୍ର କରୁଣା ଅପାରିଣ, ହେ ମାଧବ, ହେ ରାମାନୁଜ, ହେ ଜଗତ୍ରୟ ଗୁରୋ, ହେ ପୁଣ୍ଡରୀକାକ୍ଷ ମାं, ହେ ଗୋପୀଜନନାଥ ପାଳୟ ପରಂ ଜାନାମି ନ ତ୍ୱାं ବିନା। ହେ ଗୋପାଳକ, ହେ କୃପାସାଗର, ହେ ଲକ୍ଷ୍ମୀପତି, ହେ ରାମାନୁଜ, ହେ ତିନି ଲୋକର ଗୁରୁ, ହେ ପୁଣ୍ଡରୀକାକ୍ଷ, ହେ ଗୋପୀନାଥ, ମୋତେ ରକ୍ଷା କରନ୍ତୁ। ତୁମ ବିନା ମୁଁ ଅନ୍ୟ କାହାକୁ ଜାଣେ ନାହିଁ। ଏହି ସରଳ ଶ୍ଲୋକରେ କବି ଶ୍ରୀ କୁଳଶେଖର ପ୍ରଭୁ ଶ୍ରୀକୃଷ୍ଣଙ୍କ ବିଭିନ୍ନ ନାମ ଉଚ୍ଚାରଣ ପୂର୍ବକ ତାଙ୍କ ହୃଦୟର ଗଭୀର ଭାବ ପ୍ରକଟିତ କରି କହିଛନ୍ତି ଯେ ପ୍ରଭୁଙ୍କ ବ୍ୟତୀତ ଅନ୍ୟ କାହାକୁ ସେ ସଂସାରରେ ଜାଣନ୍ତି ନାହିଁ ବା ଜାଣିବାକୁ ମଧ୍ୟ ଚାହାନ୍ତି ନାହିଁ। ଏହା ଏକ ଅପୂର୍ବ ନାମାବଳୀ, ଯାହାକୁ ଜଣେ ଜପ କରି ଆନ୍ତରିକ ଶାନ୍ତି ତଥା ଆନନ୍ଦ ପାଇପାରିବ। କବି ଏହା ମାଧ୍ୟମରେ କହିବାକୁ ଚାହାନ୍ତି କି, ହେ ପ୍ରଭୁ, ଯେହେତୁ ତୁମ ବ୍ୟତୀତ ମୁଁ ଅନ୍ୟ କାହାକୁ ଜାଣିନାହିଁ, ତେଣୁ ମୋତେ ଏଭଳି ନିରାଶ୍ରୟ ଜାଣି କଦାପି ତ୍ୟାଗ କରନ୍ତୁ ନାହିଁ। ତୁମର ପାଦପଦ୍ମ ତଳେ ମୋତେ ଆଶ୍ରିତ କରି ରଖନ୍ତୁ। ଭକ୍ତର ଭଗବାନଙ୍କ ସହିତ ତଦାକାର ହେବାର ଏହା ଏକ କରୁଣ ନିବେଦନ। ଶ୍ରୀରାମକୃଷ୍ଣ ପରମହଂସ ଦେବ ଗୋଟିଏ କାହାଣୀ ମାଧ୍ୟମରେ ଏହି ଭାବକୁ ବ୍ୟକ୍ତ କରିଛନ୍ତି। ଯେତେବେଳେ ଶ୍ରୀରାମ ଓ ଲକ୍ଷ୍ମଣ ନିବିଡ଼ ଅରଣ୍ୟର କଣ୍ଟକିତ ମାର୍ଗରେ ଯାଉଥିଲେ, ସେମାନେ ବିଶ୍ରାମ ପାଇଁ ଗୋଟିଏ ସ୍ଥାନରେ ରହିଲେ। ଶ୍ରୀରାମ ଲକ୍ଷ୍ମଣଙ୍କୁ ଉଭୟଙ୍କର ଧନୁକୁ ସିଧାସଳଖ ଭାବରେ ମାଟି ଉପରେ ପୋତି ଠିଆ କରି ରଖିବାକୁ ନିର୍ଦ୍ଦେଶ ଦେଲେ। ତାପରେ ଶ୍ରୀରାମ ଦେଖିଲେ ଯେ ସେହି ସ୍ଥାନରୁ ମାଟିରୁ ରକ୍ତ ବାହାରୁଛି, ଯେଉଁଠି ତାଙ୍କ ନିଜ ଧନୁଟି ପୋତା ଯାଇଛି। ଶ୍ରୀରାମ ଲକ୍ଷ୍ମଣଙ୍କୁ ଏଭଳି ଆଶ୍ଚର୍ଯ୍ୟ ଘଟଣା ଦେଖିବାକୁ ପାଟି କରି ଡାକିଲେ। ଲକ୍ଷ୍ମଣ ଯତ୍ନର ସହିତ ସେହି ଧନୁଟିକୁ ମାଟିରୁ କାଢ଼ି ଧରିଲେ ଏବଂ କିଛି ମାଟି ସେହି ସ୍ଥାନରୁ କାଢ଼ି ଦେଖିଲେ ଯେ ସେଠାରେ ମାଟି ତଳେ ଗୋଟିଏ ବେଙ୍ଗ ପୋତି ହୋଇଥିଲା। ଶ୍ରୀରାମ ବେଙ୍ଗଟିକୁ ଦେଖି ତାଙ୍କର ଜଣେ ଭକ୍ତ ରୂପେ ଚିହ୍ନି ପାରିଲେ, କିନ୍ତୁ ସେ ବେଙ୍ଗକୁ ପଚାରିଲେ, ହେ ପ୍ରିୟ ଭକ୍ତ, ଯେତେବେଳେ ଧନୁଟି ତୁମକୁ କ୍ଷତ କରିଦେଲା, ତୁମେ କାହିଁକି ପାଟି କରିନଥିଲ? ସଙ୍ଗେ ସଙ୍ଗେ ବିନମ୍ର ପୂର୍ବକ ବେଙ୍ଗଟି ପ୍ରଭୁ ଶ୍ରୀରାମଙ୍କୁ ଉତ୍ତର ଦେଇଥିଲା, ହେ ପ୍ରଭୁ, ଯଦି ଅନ୍ୟ କେହି ମୋତେ କ୍ଷତ ବିକ୍ଷତ କରିଥାନ୍ତେ, ତେବେ ନିଶ୍ଚିତ ମୁଁ ପାଟି କରିଥାନ୍ତି, କିନ୍ତୁ ଏହା ଆପଣଙ୍କ ଧନୁ ଥିବାରୁ ମୁଁ ପାଟି କରିନଥିଲି। କ'ଣ ଜଣେ ପ୍ରକୃତ ଭକ୍ତ ତାର ପ୍ରେମିକ ବିରୁଦ୍ଧରେ ଅଭିଯୋଗ କରିପାରେ? କ'ଣ ଶୁଦ୍ଧ ପ୍ରେମ ଓ ଦୋଷ ଦର୍ଶନ ଏକତ୍ର ରହିପାରନ୍ତି? ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ଶ୍ରୀ କୃଷ୍ଣାର୍ପଣମସ୍ତୁ।